ଭୁବନେଶ୍ୱର ଆଇଆଇଟି ହେବ ଶିକ୍ଷାର ବଡ଼ ଦେଉଳ। ଆଇଆଇଟି କ୍ୟାମ୍ପସରେ ଛାତ୍ରାବାସ ଏବଂ ଲେକ୍ଚର ହଲ୍ ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଟଣୀ ତରାବୋଇରେ ଦକ୍ଷତା ବିକାଶ ପ୍ରତିଷ୍ଠାନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବା ସହିତ ଡେଲାଙ୍ଗ ବ୍ଲକ ପାତ୍ରପଡ଼ାରେ ଆଇସିଟି ଆଇଓସି ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇ ଥେରୁବାଲି ଗୁଣପୁର ରେଳପଥ ନିର୍ମାଣ ହେବ ଏବଂ ରାୟଗଡ଼ାରେ ରେଳ ଡିଭିଜନ କାମ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ଆଇଆଇଟି ହେବ ଶିକ୍ଷାର ଏକ ବଡ଼ ଦେଉଳ। ଓଡ଼ିଆ ଭାଷା ଆଇଆଇଟି ସହିତ ଯେଭଳି ଯୋଡ଼ି ହେବ, ସେ ନେଇ ଉଦ୍ୟମ ହେଉଛି। ଅରୁଗୁଳସ୍ଥିତ ଆଇଆଇଟି କ୍ୟାମ୍ପସରେ ଋଷିକୁଲ୍ୟା ଛାତ୍ରାବାସ, ଲେକ୍ଚର ହଲ୍ର ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟୁଡେଣ୍ଟ ଆମିନେଟ୍ରେ 800 ବେଡ୍ ଥିବାବେଳେ ଲେକ୍ଚର ସେଣ୍ଟର ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ସେହିଭଳି ଦକ୍ଷତା ବିକାଶ ଏବଂ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେପଟେ ଖୋର୍ଦ୍ଧା ତରାବୋଇରେ ଥିବା ପ୍ରାୟ 250 କୋଟିରେ ନିର୍ମାଣ ହୋଇଥିବା ଦକ୍ଷତା ବିକାଶ ପ୍ରତିଷ୍ଠାନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ। ସେହିଭଳି ପୁରୀ ଡେଲାଙ୍ଗ ବ୍ଲକ ପାତ୍ରପଡ଼ାଠାରେ ଆଇସିଟି ଆଇଓସିର ଭୂମିପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 120 ଏକର ଜମି ରାଜ୍ୟ ସରକାର ଦେବା ପରେ ସେଠାରେ କାମ ଆରମ୍ଭ ହୋଇଛି। ଭୂମିପୂଜନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଦକ୍ଷତା ବିକାଶ ଓ ପେଟ୍ରୋଲିୟମ ମନ୍ତ୍ରୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଜଟଣୀ ବିଧାୟକ ପ୍ରମୁଖ ସାମିଲ ହୋଇଥିଲେ। ଖୋର୍ଦ୍ଧା ପରେ କଟକ ଜିଲ୍ଲା ଆଠଗଡ଼ରେ Gopabandhu Institute of Medical Science and ରିସର୍ଚ୍ଚର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଜାତୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷାମାନଙ୍କରେ ପଢ଼େଇବା। ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି ଆଇଆଇଟି ଯୋଡ଼ି ହେବ, ତାର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି। ସେମାନେ ବି ସେ ଅନୁସାରେ ଯୋଜନା କରିବେ। ଆଇଆଇଟି ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା।
ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଆଉ ପେଟ୍ରୋଲିୟମ ମିନିଷ୍ଟ୍ରି, ଇଏ ଦୁଇଟା ମିନିଷ୍ଟ୍ରି ହାତ ମିଳେଇକି ଏ କାମଟା କରିଛନ୍ତି। 250 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଉ ପାଖାପାଖି ଆଗାମୀ 10 ବର୍ଷ ଭିତରେ 50,000 ପିଲାମାନେ ଏଇଠି ଲାଭାନ୍ୱିତ ହେବେ, ଟ୍ରେନିଂ ନେବେ।
ସେପଟେ ରେଳମନ୍ତ୍ରୀ ରେଳରେ ରାୟଗଡ଼ା ଯାଇ ସେଠାରେ ରେଳ ପ୍ରକଳ୍ପ ଉପରେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇ ରାୟଗଡ଼ାରେ ବିକାଶ ଉପରେ ଫୋକସ୍ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଥେରୁବାଲି ଗୁଣପୁର ରେଳପଥ ନିର୍ମାଣ ହେବ। ରାୟଗଡ଼ାଠାରେ ପୂର୍ବ ଘୋଷିତ ରେଳ ଡିଭିଜନ କାମ ତ୍ୱରାନ୍ୱିତ ହେବ। ପ୍ରସ୍ତାବିତ ସ୍ଥାନକୁ ସେ ନିଜେ ଯାଇ ଅନୁଧ୍ୟାନ କରିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯୋଗାଯୋଗ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାରେ ମୋବାଇଲ ଟାୱାର, ବ୍ରଡବ୍ୟାଣ୍ଡ ସଂଯୋଗ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ନୂଆ ଟାୱାର, ଟେଲିଫୋନ୍ ସଂଯୋଗ ପାଇଁ କରାଯାଇଥିବା ଅନୁରୋଧ ଉପରେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ାରେ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କୁ ମଧ୍ୟ ଭେଟିଥିଲେ ରେଳମନ୍ତ୍ରୀ। ରାୟଗଡ଼ା ପରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବଲାଙ୍ଗୀରରେ ରେଳମନ୍ତ୍ରୀଙ୍କ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ରହିଛି।
ରାୟଗଡ଼ାରେ ଯାହା ଗୁଣୁପୁର ଥେରୁବାଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି। କେତେ ଗୁଡ଼ା ଟ୍ରେନର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି। ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, କେମିତି ୱାଇଫାଇ କନେକ୍ସନ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ କିମ୍ବା ନୂଆ ଟାୱାର, ସେସବୁ କଥା ମୁଁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବି।
ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 7ଟି ଜିଲ୍ଲାର 6ଟି ଲୋକସଭା ଆସନରେ 115ଟି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଆୟୋଜନ ହେବ। ରାୟଗଡ଼ାରୁ ଗଜମୋହନ ଗର୍ଡିଆ ଏବଂ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।